ନମସ୍କାର, ଜୟ ଜଗନ୍ନାଥ। ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଯେ ବସ୍ତୁ ପଦାର୍ଥର ପରିବର୍ତ୍ତନ ବିଷୟରେ ଆମେ ପଢ଼ିବା। ଆମେ ପଢ଼ିଥିଲେ ବସ୍ତୁ କାହାକୁ କୁହାଯାଏ, କ'ଣ ତନ୍ତୁ ଆଉ ସୂତା, ସେ ବିଷୟରେ ଆମେ ପଢ଼ିଥିଲେ। ଏବେ ବସ୍ତୁ ଓ ପଦାର୍ଥର କ'ଣ ପରିବର୍ତ୍ତନ ହେଉଛି ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତୁମେ ଦେଖିଥିବା ବସ୍ତୁ ଗୁଡ଼ିକର କ'ଣ ବସ୍ତୁ ଓ ପଦାର୍ଥ ଗୁଡ଼ିକରେ ଘଟୁଥିବା ପରିବର୍ତ୍ତନ ଏକ ତାଲିକା କରିପାରିବ। କେମିତି ନା ପ୍ରକୃତିରେ ଘଟୁଥିବା ପରିବର୍ତ୍ତନ, ମନୁଷ୍ୟକୃତ ପରିବର୍ତ୍ତନ, ଯେଉଁଥିରେ କି ପ୍ରକୃତିରେ କ'ଣ ଘଟୁଛି, ପ୍ରକୃତି ଦ୍ୱାରା କ'ଣ ପରିବର୍ତ୍ତନ ଘଟୁଛି ଆଉ ମନୁଷ୍ୟ ଦ୍ୱାରା କ'ଣ ପରିବର୍ତ୍ତନ ଘଟୁଛି, ତାକୁ ଆମେ ଲେଖିବା। ଧର ଏଇ ଟେବୁଲଟା ଦେଖ, ଓଦା ଲୁଗା। ଓଦା ଲୁଗା କ'ଣ? ଓଦା ଲୁଗା ଶୁଖିବା କ'ଣ ପ୍ରାକୃତିକ ପରିବର୍ତ୍ତନ, କାରଣ ଆମେ କିଛି କରୁନାହାନ୍ତି। କ'ଣ ପ୍ରକୃତି ଦ୍ୱାରା ଖରାରେ ଶୁଖୁଛି ବା ପବନ ଦ୍ୱାରା ଶୁଖୁଛି। କାଠକୁ କ'ଣ କରିବ? ସାଙ୍ଗେ ସାଙ୍ଗେ ତ ନିଆଁ ଲାଗିବନି, ମଣିଷ କାଠକୁ ଜଳାଏ, ତ ମନୁଷ୍ୟକୃତ ପରିବର୍ତ୍ତନ ହେଉଛି କାଠ ଜଳାଇବା। ଠିକ୍ ଅଛି। ଆଉ କ'ଣ ଏମିତି କରିବା? ଆଉ ଗୋଟେ ମନେକରେ ଇଟା, ଇଟା ଭାଙ୍ଗିବା। ଇଟା ଭାଙ୍ଗିବା କ'ଣ ହେବ? ମଣିଷକୃତ ନୁହେଁ କି? ଇଟା, ଏଠି ଇଟା ଲେଖିବ। ଇଟାକୁ ଭାଙ୍ଗିବା ହେଉଛି ମଣିଷକୃତ ପରିବର୍ତ୍ତନ। ଆଉ କ'ଣ ନା ଶୀତ ଦିନେ କ'ଣ ହାତ କ'ଣ ଶୁଖିଲା ଶୁଖିଲା ଓଠ ଫାଟିବା, ଓଠ ଫାଟିବା, ଓଠ ଫାଟିବା ହେଉଛି ପ୍ରକୃତି, କାରଣ ଶୀତ ଦିନେ ଓଠ ଫାଟିବ, ହେଲା, ମଣିଷ କିଛି କରିବାର ନାହିଁ। ଆଉ କ'ଣ ଅଛି? ଆଉ ଯାହା ବି ତୁମେ ଦେଖୁଥିବା ପରିବର୍ତ୍ତନ ଯେକୌଣସି ଘଟୁଛି, କ'ଣ କେବେ ପ୍ରକୃତି ଦ୍ୱାରା ଘଟୁଛି, କେତେବେଳେ ମନୁଷ୍ୟ ଦ୍ୱାରା ଘଟୁଛି। ମନେ ରହିଲା? ଏଭଳିଆ ତୁମେ ତୁମର ଲେଖିପାରିବ ତିନି ଚାରିଟା, ଯାହା ତୁମେ ଦେଖିବ ତୁମ ଚାରି ଚତୁଃପାର୍ଶ୍ୱରେ ଘଟୁଛି, ତାକୁ ତାଲିକା ଲେଖିପାରିବ। ମୁଁ ଦୁଇଟି ଉଦାହରଣ ଦେଲି, ଇଟା ଯେଉଁ ଭାଙ୍ଗିଯିବା, ଓଠ ଫାଟିବା, କ'ଣ ପରିବର୍ତ୍ତନ ଆମେ ଦେଖିଲେ। ମନେ ରହିଲା? ଉପରୋକ୍ତ ପରିବର୍ତ୍ତନକୁ ଅନୁଧ୍ୟାନ କଲେ ବେଳେବେଳେ କ'ଣ ତୁମେ ଜାଣିପାରିବ ଯେ କି ବିଭିନ୍ନ ପଦାର୍ଥକୁ ନେଇ ଆବଶ୍ୟକୀୟ ବସ୍ତୁ ତିଆରି କରିବା, ଯେପରି କପାରୁ ସୂତା। କପାରୁ ସୂତା କ'ଣ କରିବ? ମନୁଷ୍ୟକୃତ। ସୂତାରୁ ବସ୍ତ୍ର ମନୁଷ୍ୟକୃତ। କ'ଣ କାହା ଦ୍ୱାରା ହେଉଛି? ତୁମର ମେସିନ୍ ଦ୍ୱାରା ହେଉଛି। ଲୁହାରୁ କୋଡ଼ି କୋଦାଳ, ଲୁହାକୁ ପିଟି ପିଟି ତୁମେ କରୁଛ, ମନୁଷ୍ୟକୃତ। କଢ଼େଇ ମନୁଷ୍ୟକୃତ। ଲୁହା କଣ୍ଟା ଆଦି ତିଆରି କରୁଛ। ସୁନା ରୂପାରେ ଗହଣା ଏଗୁଡ଼ା ସବୁ ତିଆରି କରୁଛ। ଏଇଭଳି ଅଧିକ ପରିବର୍ତ୍ତନକୁ ତୁମେ ଯଦି ବିଚାରରେ ନେବ, ଏ ପରିବର୍ତ୍ତନ ଏକା ପ୍ରକାର ନୁହେଁ। ଯଦି ଦିଆଯାଇଥିବା ସାରଣୀରେ ଥିବା ଶ୍ରେଣୀ ବିଭାଗ ଅନୁସାରେ ସେଗୁଡ଼ିକୁ ଅଲଗା ଅଲଗା କରି ବିଚାର କରିପାରୁଥିଲେ ମଧ୍ୟ ଏହା ଉପାୟରେ ଏକ ବିଭକ୍ତ କରାଯାଇପାରିବ। କ'ଣ ଦେଖ, ସେ କହୁଛି କପାରୁ ସୂତା ମନୁଷ୍ୟକୃତ। ଏଗୁଡ଼ା ମନୁଷ୍ୟକୃତ ହେଲେ ମଧ୍ୟ ଏ ଯେତିକି ଉଦାହରଣ ହେଲା, ତାକୁ କିନ୍ତୁ କ'ଣ କରିବାର ପ୍ରଣାଳୀ ବା ଯେଉଁ ଉପାୟରେ ହେଉଛି ସେଗୁଡ଼ିକ ଭିନ୍ନ ଭିନ୍ନ। ମନେ ରହିଲା? ଆଚ୍ଛା, ଗୋଟେ ଉଦାହରଣ ନେବା। କ'ଣ ନା ମହମବତୀକୁ ଗୋଟେ ଚିନା ମାଟିର ପ୍ଲେଟ୍ ଉପରେ, ଏଇ ପ୍ଲେଟ୍ ଉପରେ ମହମବତୀଟିଏ ତୁମେ ଜଳେଇଲ, ନିଆଁ ଲଗେଇଲ, ଜଳେଇଲ। ତୁମେ କ'ଣ ଲକ୍ଷ୍ୟ କରିବ ମହମବତୀ ଜଳିବାର? ପ୍ରଥମ କଥା ହେଉଛି ମହମବତୀଟି ମହମରେ ତିଆରି। ମହମ ଏକ ଦହନୀୟ ପଦାର୍ଥ ହୋଇଥିବାରୁ ସେଥିରେ ଥିବା ସଳିତାରେ ନିଆଁ ଲଗାଇଲେ ତାହା ଜଳେ। ଏଠି ଯେଉଁ ସଳିତା ଅଛି, ସଳିତାରେ ନିଆଁ ଲଗାଇଲେ ସେ ଜଳିବ। ମନେ ରହିଲା? ଆଚ୍ଛା, ପ୍ରଥମ କଥା ହେଲା ସଳିତା ଜଳିଲା, ନିଆଁ ଲଗାଇଲେ। ମହମବତୀ ଜଳିବା ସମୟରେ କିଛି ମହମ ହେଉଛି ତରଳି ଯିବ। ତରଳି ହେଇ କେଉଁଠି ବୋହିକି ଆସି ତୁମେ ଦେଖିବ ପ୍ଲେଟ୍ରେ ଗଦା ହେଇଥିବ। ଅବଶିଷ୍ଟ ମହମ କ'ଣ ଜଳିଯିବ। କାରଣ ଗୋଟେ କ୍ୟାଣ୍ଡେଲ୍ ଯଦି 5 ସେଣ୍ଟିମିଟର ହୁଏ, ତାର ଯେଉଁ ଘନତା ବା ତାର ଯେଉଁ କ୍ଷେତ୍ରଫଳ ତୁମେ ନେବ ବା ଘନଫଳ ନେବ, ସେଥିରେ କ'ଣ ହେବ? ଏଇଟା ଗୋଟେ ସିଲିଣ୍ଡର, ତ ସିଲିଣ୍ଡର ଯେତିକି ମହମ ଥିବ ତୁମେ ଦେଖିବ ସବୁ ମହମ ଗଦା ହୁଏ ନାହିଁ, କିଛି ମହମ ବି ଜଳିଯାଏ। ସେଇ କଥା ସେ କହୁଛି, ଅବଶିଷ୍ଟ ତରଳ ମହମ ଜଳିଯାଏ। ପ୍ରଥମ ସଳିତା ଜଳିଲା, କିଛି ମହମ ଜଳିଗଲା, ଆଉ କିଛି ମହମ ସଞ୍ଚୟ ହେଲା। ମହମବତୀ ଜଳିବା ବେଳେ କ'ଣ ହେଲା? ଆଲୋକ, ତା ଶିଖାରେ ଆଲୋକ ଦେଲା, ଆଲୋକ ଉତ୍ପନ୍ନ ହୁଏ। ହେଲା? ଆଚ୍ଛା, ଆଲୋକ ତୁମ ହାତ ଉପରେ ଯଦି ଦେବ, ଆଉ ଉପରେ ଟିକେ ଗରମ ବି ଲାଗିବ। ତାହେଲେ ଆଲୋକ ଉତ୍ପନ୍ନ ହେଉଛି, ତାପ ବି ଉତ୍ପନ୍ନ ହେଉଛି। ତ ମହମବତୀ ଜଳିଲା ବେଳେ ଆଲୋକ ଉତ୍ତାପ ଦିଏ। ମହମବତୀ ତରଳି ତରଳି ତଳକୁ ବୋହି ଆସି ଥଣ୍ଡା ହୋଇ ପ୍ଲେଟ୍ ଉପରେ ପୁଣି କଠିନ ମହମରେ ପରିଣତ ହୁଏ। ମନେ ରହିଲା? କୁହ ତ, ମହମବତୀ ଯେତେବେଳେ ମହମ ଥିଲା ସେ ସବୁ ଏବେ ପ୍ଲେଟ୍ରେ ଅଛି କି? ବାକି ସବୁ ଗଲା କୁଆଡ଼େ? ମୁଁ କହିଛି ଅବଶିଷ୍ଟ ମହମ ତରଳି ଯିବ, କିଛି ମହମ ତଳକୁ ବୋହି ଆସିବ। ହେଲା? ଆଚ୍ଛା, ମହମବତୀ ଜଳିଲା ବେଳକୁ ଏହାର ଅଧିକରୁ ଅଧିକ ଭାଗ ସରିଯାଇଥାଏ, ତାହା ଆଉ ଫେରିପାରିବ ନାହିଁ। ସେ ଜଳିଯାଇଛି, ସେ ଆଉ ଫେରିପାରିବ ନାହିଁ। ପ୍ଲେଟ୍ରେ ଥିବା କଠିନ ମହମକୁ ନେଇ ପୁଣି ଜଳେଇ ତୁମେ କ'ଣ ପୁଣି ମହମବତୀ କରି ବା ଗୋଟେ ସଳିତାଟିଏ ଦେଇଦେଲେ ପୁଣି ଜଳେଇ ପାରିବ। ମନେ ରହିଲା? ଆଚ୍ଛା, ଉପରୋକ୍ତ କଥାରୁ ଆମେ ଜାଣିପାରିଲେ କ'ଣ ଆମେ ଦେଖିଲେ ଯେ ମହମବତୀ ଜ୍ୱଳନ ବେଳେ ମହମ ଦୁଇ ପ୍ରକାର ପରିବର୍ତ୍ତନ ହେଉଛି। ପ୍ରଥମତଃ ହେଉଛି ଦହନ, ତତ୍କ୍ଷଣିତ କ୍ଷୟ। ମାନେ ଦହନ ମାନେ ହେଉଛି ଜଳିବା ଏବଂ ତାହା ଦ୍ୱାରା ହେଉଥିବା କ୍ଷୟ ମାନେ କ'ଣ? ଯେଉଁ ମହମ ପୋଡ଼ିଗଲା। ଏହା ଏକ ସ୍ଥାୟୀ ପରିବର୍ତ୍ତନ, କାରଣ ଯେଉଁ ମହମ ଗୁଡ଼ା ପୋଡ଼ିଗଲା ସିଏ ଆଉ ଫେରିପାରିବ ନାହିଁ। ଏହା ମଧ୍ୟ ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ପ୍ରତ୍ୟାବର୍ତ୍ତୀ ମାନେ ଫେରିବା, ଅପ୍ରତ୍ୟାବର୍ତ୍ତୀ ମାନେ ଫେରିବ ନାହିଁ। ଯେଉଁ ମହମ, କାରଣ ମହମ ଆଉ ଫେରାଇ ଅଣାଯାଇପାରିବ ନାହିଁ ଯେଉଁଗୁଡ଼ା ଜଳିଗଲା। ଆଚ୍ଛା, ଦ୍ୱିତୀୟ କଥା ହେଲା, ଯେହେତୁ ଅଳ୍ପ କିଛି ମହମ ଭୌତିକ ଅବସ୍ଥାରେ ପରିବର୍ତ୍ତନ ଘଟି କଠିନ ତରଳ ମହମ ଓ ପୁଣି ତରଳ ମହମକୁ ଥଣ୍ଡା କରି କଠିନ ମହମରେ ପରିଣତ ହେଉଛି। ତାହେଲେ କିଛି ଗୋଟେ ସେ ପାତ୍ରରେ କ'ଣ ମହମ ରହିଗଲା, ତରଳ ମହମଟା ଗରମ ହେଇକି ଆସି କଠିନ ଅବସ୍ଥାରେ ଏଠି ରହିଗଲା। ଏହା କ'ଣ ନା ମହମର ଗୋଟେ ଅସ୍ଥାୟୀ ପରିବର୍ତ୍ତନ, କାରଣ ତରଳ ଗରମ ହେଇଥିଲା, ତରଳ ହେଇଗଲା, ପୁଣି ଆସିକି ଏଠି କଠିନ ହେଇଗଲା। ତ ଅସ୍ଥାୟୀ ମାନେ ସ୍ଥାୟୀ ନୁହେଁ, ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ପୁଣି ସେ ମହମରେ ପରିଣତ ହେଲା। ଇଏ ଗରମ ହେଇକି ଯେଉଁ ଝରି ପଡ଼ିଲା ମହମ ଜଳିଲା ବେଳକୁ, ଆମେ ଯେଉଁ ଦେଖିଲେ ପୂର୍ବ ଏଠି ଯେଉଁ ମହମ ଥୋପା ଗୁଡ଼ା ଝରୁଛି, ଇଏ ଆସି କ'ଣ ଏଇଠି ଡିପୋଜିଟ୍ ହେଲା ବା ଏଇଠି ରହିଲା, ଥଣ୍ଡା ହେଇକି ପୁଣି କ'ଣ ମହମ ହେଇଗଲା। ସେଇ କଥା ସେ କହୁଛି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାହେଲେ ଦୁଇ ପ୍ରକାର ପରିବର୍ତ୍ତନ ଆମେ ଦେଖିଲେ, ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ, ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ। ମନେ ରହିଲା? ଆଚ୍ଛା, ଏବେ ଆମେ ଦେଖିବା ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। କାଠକୁ ଜଳାଇ ଅଙ୍ଗାର କଲେ କ'ଣ ହେବ? କାଠଟା ଗୋଟେ ତ କାଠ ଖଣ୍ଡ ଅଛି, ତାକୁ ଜଳେଇକି ନିଆଁ ଲଗେଇଦେଲ, କାଠ ପୋଡ଼ି କ'ଣ ହେଇଗଲା? ଅଙ୍ଗାର ହେଇଗଲା। ଅଙ୍ଗାରଟାକୁ ଆଉ କାଠ କରିହେବ କି ନାହିଁ? ଅଙ୍ଗାରକୁ ଆଉ କାଠ କରିହେବ ନାହିଁ। ଅଙ୍ଗାର କାଠ ସହିତ ସମାନ ନୁହେଁ। ତାହେଲେ ପରିବର୍ତ୍ତନ ହେଇଗଲା କ'ଣ? କ'ଣ ହେଇଗଲା? ସ୍ଥାୟୀ ପରିବର୍ତ୍ତନ ହେଇଗଲା। ଆଉ ଅପ୍ରତ୍ୟାବର୍ତ୍ତୀ, ଆଉ ଫେରି ପାରିବନି, ଅପ୍ରତ୍ୟାବର୍ତ୍ତୀ। ମନେ ରହିଲା ନା ନାହିଁ? କାରଣ ଅଙ୍ଗାର ଆଉ କାଠ ସମାନ ନୁହେଁ। ଆଚ୍ଛା, ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ କ'ଣ? ବରଫକୁ ତୁମେ ଜଳେଇକି ପାଣି କରିଦେଲ, ପୁଣି ତାକୁ ନେଇକି କ'ଣ କଲ? ଫ୍ରିଜରେ ପୁଣି ପୁରେଇ ଦେଲା ବେଳକୁ ପୁଣି କ'ଣ ହେଇଗଲା? ବରଫ ହେଇଗଲା। ତାପରେ ବରଫ ଯେତେବେଳେ ତରଳିକି ଜଳ ହେଲା, ଜଳରେ ଜଳ, ବରଫ ଗୋଟେ କଠିନ ଅବସ୍ଥା, ଆଇସ୍, ତାକୁ ଜଳିକି ୱାଟର ହେଇଗଲା। ଆଚ୍ଛା, ୱାଟରକୁ କ'ଣ ପୁଣି ତୁମେ ଯଦି ନେଇକି ଫ୍ରିଜରେ ରଖିବ, ଫ୍ରିଜ୍ କରିଦେବ ବା ତାକୁ କ'ଣ -4 ଡିଗ୍ରୀ ବା 0 ଡିଗ୍ରୀ ରଖିଦେଲ, ସେ ପୁଣି କ'ଣ ହେଇଯିବ? ଆଇସ୍ ହେଇଯିବ। ତାହେଲେ ଏଇଟା କ'ଣ ପ୍ରତ୍ୟାବର୍ତ୍ତନ ହେଇଗଲା। ୱାଟରକୁ ପୁଣି ଆଇସ୍ କରିପାରିଲେ। ତ ଏଇଟା କ'ଣ ହେଲା? ପ୍ରତ୍ୟାବର୍ତ୍ତୀ ଅସ୍ଥାୟୀ, କାରଣ କିଛି ସମୟ ପାଇଁ ଅସ୍ଥାୟୀ ଭାବରେ ସେ କ'ଣ ହେଇଥିଲା? ପାଣି ହେଇଥିଲା, ପୁଣି କ'ଣ ବରଫ ହେଇଗଲା। ମନେ ରହିଲା? ତ ଏଇଭଳିଆ ତୁମେ କ'ଣ ବହୁତ ଗୁଡ଼ିଏ ଜିନିଷ ଲେଖିପାରିବ। ମହମ ତରଳିବା, ମହମ ତରଳିବା, ତରଳିବାଟା କ'ଣ ହେଉଛି? ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ। ମନେ ରହିଲା? କିନ୍ତୁ ସଳିତା ଜଳିଥିବା, ସଳିତା ଜଳିବା, ପୁରା ଜଳିଗଲା ମାନେ ଦୀପ ଜଳିବା ଯେ ସିଏ। ମନେ ରହିଲା? ଏଇଭଳିଆ ତୁମେ କିଛି ଗୁଡ଼ିଏ ଲେଖିପାରିବ। ଯେଉଁଥିରେ ନୂଆ ପଦାର୍ଥ ସୃଷ୍ଟି ହେବନି ସେଟା ହେଉଛି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ଯେଉଁଥିରେ ନୂତନ ପଦାର୍ଥ ସୃଷ୍ଟି ହେଇଗଲା, ଯେଉଁଭଳି କାଠରୁ ଅଙ୍ଗାର ହେଇଗଲା, ତାହେଲେ ସେ ହେଇଗଲା ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ। ମନେ ରହିଲା? ଆଚ୍ଛା, ପରିବର୍ତ୍ତନରେ ତାପର ପ୍ରଭାବ। ପରିବର୍ତ୍ତନରେ ତାପର ପ୍ରଭାବ ମାନେ ଜଳେଇକି ତୁମେ ତାପ ଉତ୍ପନ୍ନ କଲେ କ'ଣ ପରିବର୍ତ୍ତନ ହେଉଛି? ଗୋଟେ ଫ୍ୟୁଜ୍ ବଲ୍ଟେ ନିଅ, କହୁଛି ଗୋଟେ ବଲ୍ଟେ ନିଅ, ଏହା ଲାଖକୁ ଭାଙ୍ଗି ବାହାର କରିଦିଅ। ଲାଖ ମାନେ ଏଇ ଯେଉଁ ସିଲଭର କଲର୍ ଏଇଠି ଥିବ, ତା ଦେହରେ ଏଇଠି ଲଗାଯାଇଥାଏ ଗୋଟେ କଳା କଳା ଇଏ, ଲାଖ କୁହାଯାଏ ସେଟାକୁ। ଏଇ ଜାଗାଟାକୁ ତୁମେ କ'ଣ ମୋଡ଼ିକି ଭାଙ୍ଗିଦେବ ବା ପ୍ଲାସରେ ଖୋଲିକି ଭାଙ୍ଗିଦେବ, ହେଲା। ବଲ୍ବ ମୁହଁରେ ଗୋଟିଏ ବେଲୁନ ସୂତାରେ ବାରି ବାନ୍ଧିଦିଅ। ବଲ୍ଟିର ତଳପଟୁ ଜଳନ୍ତା ମହମବତୀ ଦେଖାଇ ଗରମ କର। ତୁମେ କ'ଣ ଦେଖିବ ନା ବେଲୁନଟା ଶୁଖିଲା ଥିବ ଏମିତି, ସେ କ'ଣ ଫୁଲି ଉଠିବ। ମନେ ରହିଲା? ବେଲୁନଟି ଫୁଲି ଉଠିବ। ବଲ୍ଟିକୁ ଅଧିକ ଗରମ ନକରି ଥଣ୍ଡା କର, ଦେଖିବ ପୁଣି କ'ଣ ବେଲୁନଟି ସଂକୁଚିତ ହୋଇ ପୁଣି ଛୋଟ ହେଇଯିବ। ମନେ ରହିଲା? ଏହି କାର୍ଯ୍ୟରେ କ'ଣ କରାଯାଏ ନା ଏଥିରେ ଥିବା ଯେଉଁ ବାୟୁ ଅଛି, ଏଇଠି କ'ଣ ଥାଏ? ବଲ୍ ଭିତରେ କ'ଣ ଅଛି? ବାୟୁ। ସେ ବାୟୁଟି କ'ଣ ହେବ? ଯେତେବେଳେ ଗରମ କରିବ ସେ ପ୍ରସାରିତ ହୋଇ ବେଲୁନ ମଧ୍ୟରେ ପ୍ରବେଶ କରେ, ଯାହାଫଳରେ କି ବେଲୁନଟି ଫୁଲିଯାଏ। ହେଲା? ଯେତେବେଳେ ବେଲୁନଟି ଥଣ୍ଡା ହେବ, ସେ ବାୟୁ କ'ଣ ହେବ? ଉର୍ଦ୍ଧ୍ୱଗାମୀ ବାୟୁ ଗୁଡ଼ିକ ପୁଣି ଏଠିକି ପଳେଇ ଆସିବ। ତ ବେଲୁନଟି ପୁଣି କ'ଣ ହେବ? ସଂକୁଚିତ ହୋଇଗଲା। ମନେ ରହିଲା? ତାହେଲେ ତାପର ପ୍ରଭାବରେ ବାୟୁ ଗୁଡ଼ିକ କ'ଣ ହେବ? ସମ୍ପ୍ରସାରଣ ହେଇ ବେଲୁନ ଆଡ଼କୁ ଗଲା, ଆଉ ପୁଣି ଯେତେବେଳେ ଥଣ୍ଡା ହେଲା ସଂକୁଚିତ ହୋଇ ବଲ୍ ଆଡ଼କୁ ପଳେଇ ଆସିଲା। ସେଥିପାଇଁ ବେଲୁନର କ'ଣ ସଂକୋଚନ ପ୍ରସାରଣ, ପ୍ରସାରଣ ସଂକୋଚନ ହୁଏ। ମନେ ରହିଲା? ତ ବର୍ତ୍ତମାନ ତୁମେ କୁହ, ବାୟୁ ଉପରେ ତାପର ପ୍ରଭାବ କ'ଣ? ବାୟୁ ଉପରେ ତାପ ପ୍ରଭାବ କ'ଣ? ଗରମ କଲେ ବାୟୁ ଉତ୍ତପ୍ତ ହୋଇକି କ'ଣ ହୁଏ? ପ୍ରସାରିତ ହୁଏ। ମନେ ରହିଲା ତ? ଜଳକୁ ଗରମ କଲେ ବାମ୍ଫ ହୁଏ, ବାମ୍ଫକୁ ଥଣ୍ଡା କଲେ ପୁଣି ଜଳ ହୁଏ, ଜଳକୁ ଅଧିକ ଥଣ୍ଡା କଲେ ପୁଣି ବରଫ ହେଇଯାଏ। ଏଟା ହେଉଛି କ'ଣ ଆମେ ଦେଖିଥିଲେ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହେଲା। ଆଚ୍ଛା, ପୂର୍ବ କାର୍ଯ୍ୟରୁ ଆମେ ଯାହା ଜାଣିଲେ ତାକୁ କ'ଣ ଏଇ ଯେଉଁ ଆମେ ଜାଣିଲେ କ'ଣ, ତାପର ପ୍ରଭାବରେ ମହମ ତରଳି ଯାଇ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ଆସିଥାଏ। ଏଇଟା ଏଇ ଉଦାହରଣ ନା ପୂର୍ବ ଉଦାହରଣଟା, ତରଳ ମହମ ପୁଣି ଥଣ୍ଡା ହୋଇ କଠିନ ଅବସ୍ଥାକୁ ଆସେ। ତାପର ପ୍ରଭାବରେ କ'ଣ ହୁଏ ଆମେ ଦେଖିଲେ। ତମେ ଏଇ ଯେଉଁ ଏକ୍ସପେରିମେଣ୍ଟରୁ ତମେ ଜାଣିଲ ବାୟୁ କ'ଣ ହେବ, ତାପ ପ୍ରୟୋଗ କଲେ ପ୍ରସାରିତ ହେବ। ବାସ୍, ଏତିକି କଥା ମନେ ରଖ। ଆଚ୍ଛା, ଏଇ ସବୁ ଉଦାହରଣ ଆମେ କ'ଣ ଜାଣିଲେ? କଠିନ ପଦାର୍ଥକୁ ଯେତେବେଳେ ତୁମେ ତାପ ପ୍ରୟୋଗ କରିବ, ସିଏ ତରଳ ପଦାର୍ଥ ହେବ। ଉଦାହରଣ କ'ଣ ନା ବରଫ ତାପ ପ୍ରୟୋଗ କଲେ କ'ଣ ହେଇଯିବ? ଜଳ ହେଇଯିବ। ପୁଣି ଜଳକୁ ଥଣ୍ଡା କଲେ ବରଫ ହେଇଯିବ। ତରଳ ପଦାର୍ଥକୁ ତାପ ପ୍ରୟୋଗ କଲେ ଗ୍ୟାସୀୟ ହେଇଯିବ। ମନେକର ଜଳ, ଜଳୀୟ ବାଷ୍ପ, ଜଳୀୟ ବାଷ୍ପ। ତ ଜଳୀୟ ବାଷ୍ପକୁ ପୁଣି ଢାଙ୍କଣାରେ ଯେତେବେଳେ କଭର କରି ଥଣ୍ଡା କରିବ, ସେ ପୁଣି କ'ଣ ଜଳ ହେଇଯିବ। ମନେ ରହିଲା? ଏଇଟା ମନେ ରଖିବ, ଉଦାହରଣ ସହିତ ଲେଖିବ ସବୁବେଳେ। ଆଚ୍ଛା, ଅଦରକାରୀ କାଗଜ ଖଣ୍ଡିଏ ବା ଚିରା କନା ଖଣ୍ଡିକ ଗୋଟିଏ ପରୀକ୍ଷା ନଳୀରେ ରଖି ଅଧିକ ଉତ୍ତପ୍ତ କଲେ କ'ଣ ହେବ? ସେଗୁଡ଼ିକ ଜଳିଯିବ। ଏଥିରୁ ଆମେ କ'ଣ ଜାଣିଲେ ନା ଅଧିକ ତାପ ପ୍ରୟୋଗରେ ଦହନୀୟ ବସ୍ତୁ ପଦାର୍ଥ ଗୁଡ଼ିକୁ, ଯଥା, ଦହନୀୟ ମାନେ ଯେଉଁଟା ଜଳିବା କଥା, କାଗଜ, ତୁଳା, କପଡ଼ା, ମହମ, କିରୋସିନି, ପେଟ୍ରୋଲ, ରୋଷେଇ କାର୍ଯ୍ୟରେ ବ୍ୟବହାର ହେଉଥିବା ଗ୍ୟାସ୍, ଶୁଖିଲା ପତ୍ର, କାଠ, କୋଇଲା ଇତ୍ୟାଦି ଜଳିଯାଏ। କ'ଣ ନା ତାପ ପ୍ରଭାବରେ। ମନେ ରହିଲା? ହେଲା, ମନେ ରହିଲା ତ? ଯେତେବେଳେ ତାପ ଅଧିକା ହେବ, ତାପ ପ୍ରୟୋଗ କରିବ, ତୁମର କ'ଣ ହେବ? କାଗଜ, ତୁଳା ଯେଉଁ ଦହନୀୟ ବସ୍ତୁ, କପଡ଼ା, ମହମ, କିରୋସିନ, ପେଟ୍ରୋଲ, ରୋଷେଇ କାମରେ ବ୍ୟବହାର ହେଉଥିବା ଗ୍ୟାସ୍, ଶୁଖିଲା ପତ୍ର, କାଠ ଓ କୋଇଲା ଇତ୍ୟାଦି ଜଳିଯାଏ। ହେଲା। ଆଚ୍ଛା, ଏବେ ଦେଖିବା ଧାତୁ ଉପରେ ତାପର ପ୍ରଭାବ କ'ଣ। ସେଥିପାଇଁ ଆମେ କ'ଣ କରିବା? ଗୋଟେ ମୋଟା ମଲାଟ ପଟା ବା ଗୋଟେ କାର୍ଡ଼ବୋର୍ଡ଼ଟେ ତୁମେ ନିଅ। ଏଇଟା ହେଉଛି କାର୍ଡ଼ବୋର୍ଡ଼। ପଟା ମଝିରେ ଗୋଟେ ଧାତବ ଟଙ୍କାକିଆ ମୁଦ୍ରାର ବ୍ୟାସ ମାପରେ ଖଣ୍ଡିଏ କାଟି ବାହାର କରିଦିଅ। ଏଇଠି କାଟିକି ବାହାର କରିଦେଲ କଟା ଜାଗା। ଏହାଦ୍ୱାରା ଚିତ୍ର ଦେଖାଯାଇଥିବା ଭଳି ସଂକୀର୍ଣ୍ଣ ପଥଟିଏ ଦେଖାଯିବ ଏଇଭଳିଆ। ହେଲା। ଆଚ୍ଛା, ଗୋଟିଏ ବ୍ଲେଡ଼ ମଝିରୁ ଭାଙ୍ଗି ଦ୍ୱିଖଣ୍ଡ କର। ଏଇ ଦୁଇଟି ବ୍ଲେଡ଼ ଖଣ୍ଡକୁ କାର୍ଡ଼ବୋର୍ଡ଼ କଟାଯାଇଥିବା ଜାଗାର ଦୁଇ ପାଖରେ ଅଠା ସାହାଯ୍ୟରେ ଲଗେଇ ଦିଅ। ବ୍ଲେଡ଼ ଦୁଇଟା ଲଗାହେଲା, ଏଠି କାଟିକି ତୁମେ ବାହାର କରିଦେଇଛ। ହେଲା। ଆଚ୍ଛା, ଗୋଟିଏ ଧାତବ ଟଙ୍କାଟିଏ ମୁଦ୍ରା ନେଇ ଦେଖ, ଯାହା କଟାଯାଇଥିବା ବାଟ ଦେଇ ଯାଇପାରୁଥିବ, ଅଧିକ ଢିଲା ନ ହେବା ଆବଶ୍ୟକ। ଧାତବ ମୁଦ୍ରାଟିକୁ ଚିମୁଟା ସାହାଯ୍ୟରେ ଧରି ମହମବତୀ ବା ସ୍ପିରିଟ ବତିରେ ଗରମ କର। ସେହି ଗରମ ମୁଦ୍ରାଟିକୁ କାର୍ଡ଼ବୋର୍ଡ଼ର କଟା ସ୍ଥାନରେ ଗଳାଅ। ଦେଖିବ ଯେ ମୁଦ୍ରାଟି ବ୍ଲେଡ଼ ଦୁଇ ଖଣ୍ଡ ମଧ୍ୟ ଥିବା ସ୍ଥାନ ମଧ୍ୟ ଗଳି ପାରୁନାହିଁ, କାରଣ ମୁଦ୍ରାଟି ଉତ୍ତପ୍ତ ହୋଇ ଏହାର ଆକାରରେ ସାମାନ୍ୟ ପରିବର୍ତ୍ତନ ଘଟିଛି। ଆର ଅର୍ଥ ହେଉଛି, ସେ କ'ଣ କହୁଛି, ତମେ ଗୋଟେ ଟଙ୍କାକିଆର ବ୍ୟାସର ତମେ ନେଇଛ, ତେଣୁକରି ଟଙ୍କାକିଆ କଏନ୍ଟା ରଖିଲ। ମନେକର ଗୋଟେ ଟଙ୍କାକିଆ କଏନ୍ଟେ ରଖିଲ। ଏଇ ଯେଉଁ ବ୍ୟାସ ଆର ଥିବ ଚଉଡ଼ାରେ, ସେଇଟା ସେତିକି ଜାଗାରେ ସେଇଭଳିଆ ତମେ କାଟିଲ। ଆଚ୍ଛା, କାଟିଲା ପରେ ଏବେ ତମେ କ'ଣ କରିବ? ଟଙ୍କାକିଆ କଏନ୍ଟାକୁ ନେଇକି ଗୋଟେ ମହମବତୀ ଆଗରେ ଗରମ କଲ। ଚିମୁଟା ଧରିକି ଗରମ କଲା ପରେ ଟଙ୍କାକିଆ କଏନ୍ ଦେଖିବ, ଇଏ ଜଷ୍ଟ ଯାଉଥିବ, ଗଳି ପାରୁଥିବ, ଜଷ୍ଟ ଗଳି ପାରୁଥିବ ପ୍ରଥମେ, କିନ୍ତୁ ଗରମ କରିବା ପୂର୍ବରୁ ଥଣ୍ଡା ଅବସ୍ଥାରେ। ଯେତେବେଳେ ଗରମ କରିଦେବ, ଦେଖିବ ଆ ଭିତରେ ଆଉ ସେ ଗଳିକି ଯିବ ନାହିଁ, ଏଇ ଯେଉଁ କଣାରେ ଅଛି କଟା ସ୍ଥାନ। କାହିଁକି ନା ଗରମ ଦ୍ୱାରା ବସ୍ତୁର କ'ଣ ଆକାରରେ ପରିବର୍ତ୍ତନ ଟିକେ ଆସିଲା, ଆକାରରେ ପରିବର୍ତ୍ତନ ଟିକେ ଆସିଲା, ଟିକେ ବଢ଼ିଯିବ। କାରଣ ଉତ୍ତପ୍ତ ହେଲେ କ'ଣ ହୁଏ? କ'ଣ ପ୍ରସାରଣ ହୁଏ ବୋଲି ଆମେ ଦେଖିଲେ। ବାୟୁ ବି ପ୍ରସାରଣ ହୁଏ, ଧାତବ ପଦାର୍ଥ ବି ପ୍ରସାରଣ ହୁଏ। ସେଇ କଥା କହୁଛି, ସେଇ ସ୍ଥାନ ଦେଇ ସେ ମୁଦ୍ରାଟି ଗଳି ପାରୁନି, କାରଣ ମୁଦ୍ରାଟି ଉତ୍ତପ୍ତ ହେବାରେ ଏହାର ଆକାରର ସାମାନ୍ୟ ପରିବର୍ତ୍ତନ ହେଇଛି। ମୁଦ୍ରାଟି ଥଣ୍ଡା ହୋଇଗଲେ ପୂର୍ବ ପରି ସେ ସ୍ଥାନରେ ଗଳିଯିବ। ତାହେଲେ ଆମେ କ'ଣ ଜାଣିଲେ? ଧାତବ ପଦାର୍ଥ ଉତ୍ତପ୍ତ ହେଲେ ଆକାରରେ ପ୍ରସାରିତ ହୁଏ ଓ ଥଣ୍ଡା ହେଲେ ତାହା ସଂକୁଚିତ ହୁଏ। ଏଇଟା ସବୁବେଳେ ମନେ ରଖିବ। ଧାତବ ପଦାର୍ଥ ଉତ୍ତପ୍ତ ହେଲେ ଆକାରରେ ପ୍ରସାରିତ ହୁଏ, ଥଣ୍ଡା ହେବା ମାତ୍ରେ ତାହା ସଂକୁଚିତ ହୁଏ। ତ ଏଇଟା କ'ଣ ସଂକୁଚିତ ହେଇକି ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିଲା। ତାହେଲେ ଏଇଟା ହେଉଛି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ।
ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀର ଅନ୍ୟ ନାଁ ହେଉଛି ଭୌତିକ ପରିବର୍ତ୍ତନ। ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀର ଅନ୍ୟ ନାଁ ହେଉଛି ଭୌତିକ ପରିବର୍ତ୍ତନ। ହେଲା। ଆଚ୍ଛା, ଶଗଡ଼ ଚକରେ ହାଲ ବା କାମି ମଡ଼ାଇବା ଦେଖିଥିବ। ଏଇ କାମ କଲାବେଳେ ହାଲର କେଉଁ ପ୍ରକାର ପରିବର୍ତ୍ତନ ହେଉଛି? ଲୁହାରେ ତିଆରି ହାରକୁ ଉତ୍ତପ୍ତ ନ କଲେ ଶଗଡ଼ରେ ଚକା ମଡ଼ାଇ ପାରିବ। ଶଗଡ଼ ଚକ ତୁମେ ଦେଖିଥିବ, ଶଗଡ଼ ଚକ ହେଲା। ଶଗଡ଼ ଚକରେ କ'ଣ ଥାଏ? ଏଇଠି ତା ଉପରେ ଗୋଟେ ପତଳା ଗୋଟେ ଲୁହାର ଗୋଟେ କ'ଣ ଆସ୍ତରଣ ଦିଆଯାଏ। କେମିତି ନା ଏଇ ଯେଉଁ କ'ଣ ହେବ, ତାକୁ ସେଟ୍ କରିବା ପାଇଁ କ'ଣ କରିବେ ନା ତାକୁ ଗରମ କରାହେବ। ଗରମ କଲେ ଟିକେ ଚଉଡ଼ା ହେଇଗଲେ ଆ ଦେହରେ ପଶେଇକି ପିଟି ଦେବେ, ପିଟି ଦେଲେ ସେ ଠିକ୍ସେ ଲାଗିଯିବ। ଗୋଟେ କାଚ ବୋତଲରେ ଲାଗିଥିବା ଧାତବ ଠିପି ଜାମ୍ ହୋଇଯାଇ ଖୋଲୁନାହିଁ, କ'ଣ କରିବ? ତମେ ବୋତଲ ଭାଙ୍ଗିବା ଦରକାର ନାହିଁ, କିଛି ଦରକାର ନାହିଁ, ଗରମ କରିଦେବ। ଗରମ କଲେ ସେ ଆରାମସେ ଖୋଲିଯିବ। କାରଣ ଆମେ ଜାଣିଛନ୍ତି କ'ଣ ହେବ, ତାର ପରିବର୍ତ୍ତନ ହେବ, ସେ ଟିକିଏ ବଢ଼ିକି ଏମିତି ହେଇଯିବ, ଏତିକି ହେଇଗଲେ ଖୋଲିଗଲା। ବୁଝିଗଲା? ତାହେଲେ ଧାତବ ପଦାର୍ଥ ଉତ୍ତପ୍ତ ହେଲେ ଆକାରରେ ଟିକେ ପରିବର୍ତ୍ତନ ଘଟେ। ଲୁଣ ପାଣିକୁ ଜଳକୁ ବାଷ୍ପ କରାଇ ଉଡ଼ାଇ ହେବା ପରେ ସେଗୁଡ଼ିକୁ ପୁଣି କଠିନ ଅବସ୍ଥାରେ ଆଣିଲେ କ'ଣ? ଲୁଣ ପାଣିରୁ ଜଳକୁ ବାଷ୍ପ କଲେ ଉଡ଼ାଇ ଦିଆଯିବା ପରେ ସେଥିରେ ଗୋଳାଇ ହୋଇଥିବା କଠିନ ପଦାର୍ଥ ହେଉଛି ଲୁଣିଆ। କାରଣ ସେଇ ଯେଉଁ ଲୁଣଟା ଥିଲା ସେ ପାଣିରେ, ସେଇ ଲୁଣଟା ହିଁ ସେଇଠି ରହିଗଲା, ପାଣି ତାର ଉଡ଼ିଗଲା। ତାହେଲେ ଏଇଟା କ'ଣ ହେଇଗଲା? ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ। ଲୁଣ ପାଣିରୁ ପୁଣି ଲୁଣ ଆମେ ପାଇଗଲେ, ତାହେଲେ ସେଇଟା ହେଉଛି ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ ବା ଭୌତିକ ପରିବର୍ତ୍ତନ। ଭୌତିକ, ଏଗୁଡ଼ା ସବୁ ଉଦାହରଣ ମନେ ରଖିବ, ଯେତେବେଳେ ପଚାରିବ ଭୌତିକ ରାସାୟନିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସେଭଳି ଓଦା ଲୁଗା ଖରାରେ ଶୁଖିଲେ ବା ମିଶ୍ରିକୁ ଭାଙ୍ଗି ଗୁଣ୍ଡ କଲେ ତା ଦେହରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସେଗୁଡ଼ା ସବୁ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ତାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ହେଲା, ଭୌତିକ ପରିବର୍ତ୍ତନର ଉଦାହରଣ ଆମେ ଜାଣିଲେ। ଏବେ ଦେଖିବା ଆଉ ତୁମ ପାଇଁ କାମ 5। ଖଣ୍ଡିଏ ଗୋଟେ ମ୍ୟାଗ୍ନେସିୟମ୍ ପାତକୁ ଚିମୁଟାରେ ସାହାଯ୍ୟରେ ଧରି ସ୍ପିରିଟ୍ ବତୀ ବା ମହମରେ ଗରମ କର। ଏହାଦ୍ୱାରା ମ୍ୟାଗ୍ନେସିୟମ୍ ଅତି ଉଜ୍ଜଳ ଆଲୋକ ଦେଇ ଜଳିଯିବ ଓ ଧଳା ପାଉଁଶ ପରି ନୂତନ ପଦାର୍ଥ ସୃଷ୍ଟି ହେବ। ତ ମୁଁ କହିଛି, ନୂତନ ପଦାର୍ଥ ଯେଉଁଠି ସୃଷ୍ଟି ହେବ ସେଟା ହେଉଛି ଅସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। ହେଲା ତ ହୋଇଯିବ। ଏଇ ରାସାୟନିକ ପଦାର୍ଥ ନାଁ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଏହା ଏକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଯେତେବେଳେ ନୂତନ ପଦାର୍ଥ ସୃଷ୍ଟି ହେଲା, ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ହେଲା। ଗୋଟେ ପାତ୍ରରେ କିଛି ଗୁଣ୍ଡ ପୋଡ଼ା ଚୂନ ନେଇ ସେଥିରେ କିଛି ପରିମାଣ ପରିଷ୍କାର ଜଳ ମିଶାଅ। ଦେଖିବ ପାଣି ଫୁଟିବ ଓ ପାତ୍ରଟି ଖୁବ୍ ଉତ୍ତପ୍ତ ହୋଇଯିବ। ଶେଷରେ ଏହା କଲି ଚୂନରେ ପରିଣତ ହେବ। ନୂଆ ପଦାର୍ଥ କ'ଣ ହେଲା? କଲି ଚୂନ। ତାହେଲେ ଏଇଟା ହେଉଛି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ରାସାୟନିକ। ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ଅଲଗା ନାଁ ହେଉଛି ରାସାୟନିକ। ରାସାୟନିକ। ତ ଭୌତିକ ପରିବର୍ତ୍ତନ ଉଦାହରଣ ତୁମେ ଦେଖିଲ। ରାସାୟନିକ ପରିବର୍ତ୍ତନ ଉଦାହରଣ 1 2 ଗଲା। ରାସାୟନିକ ପରିବର୍ତ୍ତନ ଉଦାହରଣ 1 2 ଗଲା। ହେଲା। ଆଚ୍ଛା, ତ ସେଟା କହିଥିଲି, ସେଟା ହେଉଛି ସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, କ୍ୟାଲସିୟମ କାର୍ବୋନେଟ୍ ହେଇଯିବ। ହେଲା। ଆଚ୍ଛା, ଗୋଟେ ଷ୍ଟିଲ୍ ଚାମଚରେ ଅଳ୍ପ କିଛି ଚିନି ନେଇ ଗରମ କର। ଚିନି ଉପରେ ହଳଦିଆ, ତାପରେ ବାଦାମୀ, ଶେଷରେ କଳା ହୋଇଯିବ। ଥଣ୍ଡା କରି ଏହାକୁ ଚାଖିଲେ ତାହା ଆଉ ମିଠା ଲାଗିବ ନାହିଁ। ଏହି ପରିବର୍ତ୍ତନ ଦ୍ୱାରା ଚିନି ଆଉ ଚିନି ହୋଇ ରହିନାହିଁ, ତାହା ଏକ ଅନ୍ୟ ପଦାର୍ଥରେ ବଦଳି ଯାଇଛି। ଏହି ରାସାୟନିକ ପଦାର୍ଥର ନାମ ହେଉଛି ଅଙ୍ଗାର ବା କାର୍ବନ କୁହାଯାଏ। ତାହେଲେ କ'ଣ ହେଇଗଲା? ଚିନି ପୋଡ଼ିଗଲା, ଅଙ୍ଗାର ହେଇଗଲା, ତା ହେଲା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଏଇଟା ଉଦାହରଣ ନମ୍ବର 3। ଆଚ୍ଛା, ଗୋଟେ ପରୀକ୍ଷା ନହେଲେ କିଛି ଦାନା ବାନ୍ଧି ରଖିଥିବା ତୁତିଆକୁ ନେଇ ଆସ୍ତେ ଆସ୍ତେ ଗରମ କର। ତୁତିଆକୁ ନେଇ ଗରମ କର। ପ୍ରଥମେ ନୀଳ ରଙ୍ଗର ତୁତିଆ ଧଳା ହୋଇଯିବ ଏବଂ ସେଥିରୁ ବାହାରି ଯାଇଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ପରୀକ୍ଷା ନଳୀର ଉପର ଭାଗରେ ଛୋଟ ଛୋଟ ଟୋପା ହୋଇ ଲାଗିଯିବ। ତୁତିଆକୁ ଅଧିକ ଉତ୍ତପ୍ତ କଲେ ଶେଷରେ ଏଇ କଳା ରଙ୍ଗର କଠିନ ପଦାର୍ଥ ପରୀକ୍ଷା ନଳୀର ତଳେ ରହିଯିବ। ଏହି ପଦାର୍ଥର ରାସାୟନିକ ନାମ ହେଉଛି କପର ଅକ୍ସାଇଡ୍। ତୁତିଆର ହେଉଛି କପର ଅକ୍ସାଇଡ୍। ଏଥିରୁ ଆଉ ତୁତିଆ ପ୍ରସ୍ତୁତ ହୋଇପାରିବ ନାହିଁ। ତେଣୁକରି ଯେତେବେଳେ ନୂତନ ପଦାର୍ଥ ସୃଷ୍ଟି ହେଇଗଲା, ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ତାହେଲେ ଚାରିଟା ଉଦାହରଣ ଆମେ ଜାଣିଲେ। ଆଚ୍ଛା, ପଞ୍ଚମ ଦେଖିବା। ଗୋଟେ ପରୀକ୍ଷା ନେଲେ କିଛି ତମ୍ବା ଗୁଣ୍ଡ ବା ଛୋଟ ତାର ବା ମାନେ ଛୋଟ ତମ୍ବା ଗୁଣ୍ଡ, ତମ୍ବା ତାର ଦେଖିଥିବ, ତାର ଯେଉଁ ଆମ ଘରେ ୟୁଜ୍ ହେଉଛି, ସେଥିରୁ ଅଳ୍ପ ଗନ୍ଧକ ଗୁଣ୍ଡ ମିଶାଅ। ଗନ୍ଧକ ହେଉଛି ସଲଫର। ସଲଫର ଗନ୍ଧକ ଗୁଣ୍ଡ ମିଶାଅ। ଏଇ ମିଶ୍ରଣକୁ ନେଇ, ମିଶ୍ରଣ ନେଇ ଏହା ଲାଲ ହେବା ପର୍ଯ୍ୟନ୍ତ ଉତ୍ତପ୍ତ କର। କିଛି ସମୟ ପରେ ଥଣ୍ଡା ହୋଇଗଲେ ଏହା ଆଉ ତମ୍ବା ବା ଗନ୍ଧକ ନୁହେଁ। ଏଥିରୁ ତମ୍ବା ବା ଗନ୍ଧକ ଫେରାଇ ଅଣାଯାଇପାରିବ ନାହିଁ। ଯେତେବେଳେ ନ ଅଣାଯାଇପାରିବ, ଏଟା ହେଉଛି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ନୂତନ ପଦାର୍ଥ ସୃଷ୍ଟି ହେଇଗଲା। 6 6 ହେଲା ନା 5, 4 ପରେ ଏଟା 5 ନମ୍ବର ରାସାୟନିକ ପରିବର୍ତ୍ତନର ଉଦାହରଣ।
ତ ପୂର୍ବ କାର୍ଯ୍ୟରୁ ଆମେ ଜାଣିପାରିଲେ ଯେ ଯେଉଁ ପରିବର୍ତ୍ତନ ଗୁଡ଼ା ଘଟିଲା, ନୂତନ ପଦାର୍ଥ ସୃଷ୍ଟି ହେଲା, ସେଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଏହି ପରିବର୍ତ୍ତନ ଗୁଡ଼ିକ ଶେଷରେ ମିଳୁଥିବା ଉତ୍ପାଦ ଗୁଡ଼ିକ ଗୋଟିଏ ଗୋଟିଏ ନୂତନ ପଦାର୍ଥ। ତେଣୁ ଏହି ପରିବର୍ତ୍ତନକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନରେ କ'ଣ ପାର୍ଥକ୍ୟ? ଭୌତିକ ଓ ରାସାୟନିକରେ, ରାସାୟନିକ ମନେ ରଖ, ଭୌତିକ ହେଉଛି ଅସ୍ଥାୟୀ, ଅସ୍ଥାୟୀ, ଏଟା ହେଉଛି ସ୍ଥାୟୀ। ଏଟା ହେଉଛି କ'ଣ? ଅପ୍ରତ୍ୟାବର୍ତ୍ତୀ, ସରି, ଭୌତିକ ପରିବର୍ତ୍ତନ ହେଉଛି ପ୍ରତ୍ୟାବର୍ତ୍ତୀ ଆଉ ରାସାୟନିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ, ପ୍ରତ୍ୟାବର୍ତ୍ତୀ। ଆ ଦେହରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଭୌତିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ସୃଷ୍ଟି ହୁଏ ନାହିଁ। ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ, ନୂତନ ପଦାର୍ଥ ସୃଷ୍ଟି ହୁଏ। ମନେ ରହିଲା? ଏ ତିନିଟି ଜିନିଷ ଲେଖିଦେବ ତୁମେ ସାଙ୍ଗେ ସାଙ୍ଗେ, ହେଲା। ଆଚ୍ଛା, ତୁମେ ଲକ୍ଷ୍ୟ କରିଥିବ ଆଉ କେତେ ଗୁଡ଼ିଏ ରାସାୟନିକ ପରିବର୍ତ୍ତନ ମଧ୍ୟ ନିଜେ ନିଜେ ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିପାରିବ। ଲୁହାରେ କଳଙ୍କି ଧରିବା କ'ଣ ହେବ? ଲୁହାରେ କଳଙ୍କି ଧରିବା ବି ରାସାୟନିକ ପରିବର୍ତ୍ତନ। ମନେ ରହିଲା? ଆଚ୍ଛା, ଲୁଣ ଚିନି ପରି ଅନେକ ପଦାର୍ଥ ଜଳରେ ସହଜରେ ଦ୍ରବୀଭୂତ ହେଇଯାଆନ୍ତି। କିଏ? ଲୁଣ ଆଉ ଚିନି ପରି ଅନେକ ପଦାର୍ଥ ଜଳରେ ସହଜରେ ଦ୍ରବୀଭୂତ ହେଇଯାଆନ୍ତି। ଦ୍ରବୀଭୂତ ହେବା ମାନେ ମିଳେଇ ଯିବା, ମିଳେଇ ଯିବା, ହେଲା। ଏହି ପରିବର୍ତ୍ତନରେ ଦ୍ରବଣ ପ୍ରସ୍ତୁତ ହୁଏ। ଦ୍ରବଣ କାହାକୁ କହିବା? ଯେତେବେଳେ କିଛି ପଦାର୍ଥ ତମେ ଜଳରେ ମିଶାଇବ। ଦ୍ରବଣ ଗୋଟେ ମିଶ୍ରଣ ପଦାର୍ଥ, ଯେଉଁଥିରେ କି ଲୁଣ ପାଣି ମିଶ୍ରଣରେ ଦ୍ରବଣଟି ଲୁଣିଆ ଲାଗେ, ଚିନି ଓ ପାଣିର ମିଶ୍ରଣରେ ଦ୍ରବଣଟି ମିଠା ଲାଗେ, ହେଲା। ତାହେଲେ ଜଳକୁ କୁହାଯିବ ଦ୍ରାବକ, ଲୁଣ ବା ଚିନି କୁହାଯିବ ଦ୍ରାବ, ହେଲା। ଦ୍ରାବକ ହେଲା ଲୁଣ ଆଉ ଚିନି ବା ଲୁଣକୁ କୁହାଯିବ ଦ୍ରାବ। ଏଇଟା ମନେ ରଖିଥିବ। ଦ୍ରାବ କାହାକୁ କୁହାଯାଏ, ଦ୍ରାବକ କାହାକୁ କୁହାଯାଏ, ଦ୍ରବଣ କାହାକୁ କୁହାଯାଏ? ଲୁଣ ପାଣି ହେଉଛି ଦ୍ରବଣ, ପାଣିଟା ହେଉଛି ଦ୍ରାବକ, ଲୁଣଟା ହେଉଛି ଦ୍ରାବ, ବାସ୍, ହେଲା। ତାହେଲେ ଦ୍ରାବକରେ, ଦ୍ରାବକ ମାନେ ହେଉଛି ପାଣିରେ ଯେତେ ପର୍ଯ୍ୟନ୍ତ ଦ୍ରାବ ଦ୍ରବୀଭୂତ ହେଉଥିବ ସେତେ ପର୍ଯ୍ୟନ୍ତ ଦ୍ରବଣକୁ ଅସମ୍ପୃକ୍ତ ଦ୍ରବଣ କୁହାଯାଏ। ଅସମ୍ପୃକ୍ତ ତା ମାନେ କ'ଣ ହେଉଛି ନା, ଯେଉଁ ପାଣିରେ ତୁମେ ଲୁଣ ମିଶାଉଛ ଯେପର୍ଯ୍ୟନ୍ତ ସିଏ ଦ୍ରବୀଭୂତ ହେଉଥିବ। ଯେଉଁ ଦ୍ରବଣରେ ଅଧିକ ଦ୍ରାବ ଦ୍ରବୀଭୂତ ହୋଇପାରେ ସେଭଳି ଦ୍ରବଣକୁ ସଂତୃପ୍ତ ଦ୍ରବଣ କୁହାଯାଏ। ଯେଉଁ ଦ୍ରବଣରେ ଅଧିକ ଦ୍ରାବ ଦ୍ରବୀଭୂତ ହୋଇପାରେ ସେ ହେଲା ସଂତୃପ୍ତ। ଅସନ୍ତୃପ୍ତ କ'ଣ ନା, ଦ୍ରାବକରେ ଯେତେବେଳେ ପର୍ଯ୍ୟନ୍ତ ଦ୍ରାବ ଦ୍ରବୀଭୂତ ହେଉଥିବ ତାକୁ କୁହାଯାଏ ଅସନ୍ତୃପ୍ତ। ତ ସଂତୃପ୍ତ ଦ୍ରବଣକୁ ଗରମ କଲେ ତା ଆଉ କିଛି ଅଧିକ ଦ୍ରାବକୁ ଦ୍ରବୀଭୂତ କରିପାରେ। ତ ଏହି ପ୍ରକାର ଦ୍ରବଣକୁ କ'ଣ କୁହାଯାଏ? ଅତି ସଂତୃପ୍ତ ଦ୍ରବଣ। ଦେଖ, ତିନି ପ୍ରକାର ହେଲା। ସଂତୃପ୍ତ ଦ୍ରବଣ ହେଉଛି ଯେଉଁ ଦ୍ରବଣରେ ଅଧିକ ଦ୍ରାବ ଦ୍ରବୀଭୂତ ହୋଇପାରେ ନାହିଁ, ସଂତୃପ୍ତ ହେଲା। ଯେଉଁଥିରେ ହୋଇପାରିବ ନାହିଁ ସଂତୃପ୍ତ, ଯେଉଁଥିରେ ଅଧିକା ଦ୍ରାବ ହୋଇପାରେ ଅସନ୍ତୃପ୍ତ। ମାନେ ମୁଁ ଅଧିକା ଖାଉଛି, ମୁଁ ମାନେ କ'ଣ ତୃପ୍ତ ହେଇନାହିଁ, ତୃପ୍ତ ନ ହେବା ହେଉଛି ଅସନ୍ତୃପ୍ତ, ହେଲା। ତାହେଲେ ମୋତେ ଆଉ ଖାଇବାକୁ ଦେଲେ ମୁଁ ଖାଇବି, ମାନେ ଆଉ କିଛି ଚିନି ବି ପକାଇଲେ ସେ ପାଣିରେ ଦ୍ରବୀଭୂତ ହୋଇଯିବ। ଯେତେବେଳେ ମୁଁ ଖାଇକି ପୁରା ଖୁସିରେ ଅଛି ତ ମୁଁ କହିବି ତୃପ୍ତ ହେଇଗଲି, ସନ୍ତୃପ୍ତ ହେଇଗଲି। ତାହେଲେ ସେଥିରେ ଆଉ କ'ଣ ଆଉ ଅଧିକା ମୁଁ ଖାଇପାରିବି ନା, ଅଧିକା ଦ୍ରବୀଭୂତ ହେବ ନାହିଁ। କିନ୍ତୁ ମୁଁ ଖାଇସାରିଲା ପରେ କ୍ଷୀରି ଆସିଲେ ବି ମୁଁ ଖାଇପାରିବି। ତାହେଲେ ସେ କେସ୍ରେ କ'ଣ କୁହାଯାଏ? ଅତି ସଂତୃପ୍ତ ଦ୍ରବଣ। ତାମାନେ ମୁଁ ଖାଇଦେଇଛି କିନ୍ତୁ ଏ କ୍ଷୀରି ଖାଇପାରିବି। ତାମାନେ ସଂତୃପ୍ତ ଦ୍ରବଣକୁ ଟିକେ ଗରମ କଲେ ସେ ଆଉ କିଛି କ'ଣ ଦ୍ରାବଟା ତା ଭିତରେ କ'ଣ ମାନେ ଦ୍ରାବକରେ ଦ୍ରବୀଭୂତ ହେବାରେ ସାହାଯ୍ୟ କରିବ, ସେଟାକୁ ଅତି ସଂତୃପ୍ତ ହେଲା। ଆଚ୍ଛା, ଗୋଟେ ଛୋଟ ପାତ୍ରରେ ଷ୍ଟିଲ୍ ଗିନାରେ ପରିଷ୍କାର ଜଳ ନିଅ। ଖାଇବା ଲୁଣକୁ ଚାମଚେ ଲୁଣ ନେଇ ଗିନାରେ ଥିବା ଜଳରେ ମିଶାଇ ଘାଣ୍ଟ। ତୁମେ ଦେଖିବ ଯେ ଜଳ ଦ୍ରବୀଭୂତ ହୋଇଯିବ ଏବଂ ଗୋଟେ ଲୁଣିଆ ଦ୍ରବଣ ସୃଷ୍ଟି ହେଇଯିବ। ଆକୁ ଅସନ୍ତୃପ୍ତ ଦ୍ରବଣ କୁହାଯାଏ, କାରଣ ପାଣିରେ ତୁମେ ମିଶାଇ ମିଶାଇ ଚାଲୁଥିବ ଲୁଣ, ବେଶୀ ବେଶୀ ସେ ଲୁଣିଆ ଲାଗୁଥିବ। ଏହି ଦ୍ରବଣରେ ଆଉ ଏକ ଚାମଚ ଲୁଣ ପକାଇ ଘାଣ୍ଟିକି ଦେଖ। ଚାମଚ ଉପରେ ଚାମଚ କରି ଲୁଣ ମିଶାଇ ଚାଲି କ'ଣ ହେବ? ମିଶାଉଥିବା ଲୁଣ ଆଉ ମିଳାଇ ଯିବ ନାହିଁ। ଅଧିକ ଲୁଣ ଗିନା ତଳ ଭାଗରେ ସେହିପରି କଠିନ ଅବସ୍ଥା ରହିଯିବ। ଯେତେବେଳେ ଏଇ କଣ୍ଡିସନ୍ ଆସିବ ସେତେବେଳେ ସେ ଦ୍ରବଣକୁ କୁହାଯିବ ସଂତୃପ୍ତ ଦ୍ରବଣ। ପ୍ରଥମ ଷ୍ଟେଜରେ ଥିଲା ଅସନ୍ତୃପ୍ତ, ମିଳେଇ ଯାଉଥିଲା, ମିଳେଇ ମିଳେଇ ପକେଇ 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 ଯେତେବେଳେ ଆଉ ନ ମିଳିବ ତାକୁ ଅସନ୍ତୃପ୍ତ ଦ୍ରବଣ କୁହାଯାଏ। ମନେ ରହିଲା?
ଆଚ୍ଛା, ଦ୍ରବଣୀୟତା ଉପରେ ତାପର ପ୍ରଭାବ ଆମେ ଦେଖିଲେ ଟିକେ ଗରମ କଲେ ବି ହେଇଯାଉଛି, କାରଣ ଅତି ସନ୍ତୃପ୍ତ ଲବଣ କଥା ଆମେ ଜାଣିଲେ ଯେ ଅତି ସନ୍ତୃପ୍ତ ଲବଣ ଟିକେ, ସନ୍ତୃପ୍ତ ଲବଣ ଟିକେ ଗରମ କରିଦେଲେ ପୁଣି ଟିକେ ଦ୍ରବୀଭୂତ ହେବ। ଏବେ ଦେଖିବା ସେଇ ଦ୍ରବଣୀୟତା ଉପରେ ତାପର ପ୍ରଭାବ। ଆମେ ଜାଣିଛନ୍ତି ସନ୍ତୃପ୍ତ ଦ୍ରବଣ କ'ଣ ନା ଯେତେବେଳେ କ'ଣ ଦ୍ରାବକରେ ଦ୍ରବ ମିଶେଇଲ କିନ୍ତୁ ଆଉ ସିଏ ମିଳଉ ନାହିଁ। ତାପରେ ତାପର ପ୍ରଭାବରେ ଦ୍ରବଣୀୟତା ବଢ଼େ, ପ୍ରଭାବରେ ଦ୍ରବଣୀୟତା ବଢ଼ିଥାଏ ଏବଂ ଥଣ୍ଡା କଲେ ତାପର ପ୍ରଭାବରେ ତାକୁ ଦ୍ରବଣୀୟତା କମାଇ ଦିଏ। ଏଟାକୁ ମନେ ରଖିବ। ଦ୍ରବଣୀୟ ଆର ଉଦାହରଣ କ'ଣ? ଅତି କ'ଣ? ଆର ଉଦାହରଣ ହେଉଛି ଅତି ସନ୍ତୃପ୍ତ ଲବଣ। ଅତି ସନ୍ତୃପ୍ତ ଲବଣ ଯେଉଁଥିରେ କି କ'ଣ ହେବ, ତାପର ପ୍ରଭାବରେ ଦ୍ରବଣୀୟତା ବଢ଼ିଲା, ଥଣ୍ଡା କଲେ ଆଉ ସିଏ କ'ଣ ତାପ କମାଇଦେଲେ ଦ୍ରବଣୀୟତା କମିଲା। ଏହି ସନ୍ତୃପ୍ତ ଦ୍ରବଣ ଅଧିକ ଦ୍ରାବକ, ଦ୍ରାବକ ମାନେ ହେଉଛି ଜଳ, ମିଶାଇଲେ ଘନୀଭୂତ ନ ହୋଇ ରହିଯାଏ, ଦ୍ରାବ ଠାରେ ଲୁଣ ହେଲା। ଆଚ୍ଛା, ଦୁଇଟି କାଚ ଗ୍ଲାସ୍ ନେଇ ପ୍ରତ୍ୟେକରେ ସମାନ ଅଧା କପ୍ର ପାଣି ଜଳ ନିଅ, ସେଥିରେ ଚାମଚ ଲୁଣ ପ୍ରଥମ ଗ୍ଲାସ୍ରେ ଥିବା ଜଳରେ ମିଶାଇ ଘାଣ୍ଟ, ତାପରେ ଦ୍ରବୀଭୂତ ହେବା ପରେ ଆଉ ଗୋଟେ ଚାମଚ ଲୁଣ ନେଇ ଘାଣ୍ଟ। ଏଇଭଳି କେତେ ଚାମଚ ଲୁଣ ନେଇ ଏକ ସନ୍ତୃପ୍ତ ଦ୍ରବଣ ପରିଣତ ହେଲା ତୁମେ ଲେଖିପାରିବ, ତୁମେ ଘରେ ଏକ୍ସପେରିମେଣ୍ଟ କରିପାରିବ। ତାପରେ ଦ୍ୱିତୀୟ ଗ୍ଲାସ୍ ଥିବା ଜଳରେ ସେଇ ଚାମଚ ସାହାଯ୍ୟରେ କିଛି ଚିନି ଚାରିଥର ନିଅ, ଚିନି ଥରକୁ ଥର ମିଶାଇ ପୁଣି ଘାଣ୍ଟ, ଦେଖିବ ଯେ ଚିନି କେତେ ଥରରେ ପୁଣି ସନ୍ତୃପ୍ତ ଦ୍ରବଣ ହେଲା। ଏଇ ଦୁଇଟି ସନ୍ତୃପ୍ତ ଦ୍ରବଣ ତିଆରି କଲାବେଳେ କେଉଁଥିରେ କେତେ ଚାମଚ ଚିନି ନେଇଛ ତୁମେ ଲେଖିପାରିବ। ଏଟା ତ 4 ଥର ହେଲା, ଏଟା ଯେଉଁ 4 ଥର ହେଲା ତୁମେ ଲେଖିବ, ବା ଏଟା 5 ଥର ହେଲା, ଏଟା 4 ଥର ହେଲା, ଯାହା ହେଲା ତୁମେ ଲେଖିବ। ମନେ ରହିଲା? ଏହି କାର୍ଯ୍ୟ ପରେ ଜାଣିଲେ ଯେ ନିର୍ଦ୍ଦିଷ୍ଟ ପରିମାଣର ଦ୍ରାବକରେ ଏକ ସମାନ ତାପମାତ୍ରାରେ ଭିନ୍ନ ଭିନ୍ନ ପରିମାଣର ଦ୍ରାବ ବା ଲୁଣ ଚିନି ଦ୍ରବୀଭୂତ ହୋଇପାରେ। ଭିନ୍ନ ଭିନ୍ନ ପରିମାଣ, ଏଠି 4 ହେଇପାରେ, ଏଠି 5 ହେଇପାରେ। ମନେ ରହିଲା? ତମେ ନିଜେ ପରୀକ୍ଷା କରି ଦେଖିବ। ଏବେ ଏ ଚାପ୍ଟରର ଆମେ କ'ଣ ବୁଲେଟ୍ ପଏଣ୍ଟ ଦେଖିବା। ବିଭିନ୍ନ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ଘଟୁଛି, ଆମେ ଜାଣିଛନ୍ତି ପରିବର୍ତ୍ତନ ଦୁଇ ପ୍ରକାର, ପ୍ରାକୃତିକ ବା ମଣିଷକୃତ। ପୁଣି ତାକୁ ଆମେ କ'ଣ କରିପାରିବା, ଆଉ ଶ୍ରେଣୀ ବିଭାଗ କରିପାରିବା କ'ଣ, ସ୍ଥାୟୀ ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ ଅପ୍ରତ୍ୟାବର୍ତ୍ତୀ। ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ହେଲେ ସେଟା ହେଇଗଲା ରାସାୟନିକ ପରିବର୍ତ୍ତନ, ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ହେଲେ ସେଟା ହେଇଗଲା ଭୌତିକ ପରିବର୍ତ୍ତନ। ତାପର ପ୍ରଭାବରେ ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ଆମେ ଦେଖିଲେ ଲୁହାଟିଏ କ'ଣ ଗରମ ହେଲେ ତାର ବା କଏନ୍ଟା ଦେଖିଲେ ଆମେ ସେ ଯେଉଁ ଫାଙ୍କରେ ପଶିଗଲା, ସେଇଟା ଗୋଟେ ଉଦାହରଣ ଥିଲା। ଦ୍ରବଣ ମୁଖ୍ୟତଃ ତିନି ପ୍ରକାର, ଗୋଟେ ହେଉଛି ସନ୍ତୃପ୍ତ, ଅସନ୍ତୃପ୍ତ, ଅତି ସନ୍ତୃପ୍ତ। ସନ୍ତୃପ୍ତ ଦ୍ରବଣ କ'ଣ? ଯେତେବେଳେ ଦ୍ରାବକରେ ଦ୍ରବ ଆଉ ମିଶିବ ନାହିଁ। ଅସନ୍ତୃପ୍ତ କ'ଣ? ଦ୍ରାବକରେ ଦ୍ରବ ମିଶିଯିବ। ଅତି ସନ୍ତୃପ୍ତ ମାନେ ସନ୍ତୃପ୍ତ ଦ୍ରବଣକୁ ଗରମ କଲେ କ'ଣ ହେବ, ଆଉ କିଛି ଦ୍ରାବକ ସରି ଦ୍ରବ ଦ୍ରାବକରେ ମିଶିବ, ସେଟାକୁ ଅତି ସନ୍ତୃପ୍ତ କୁହାଯାଏ। ତାପର ପ୍ରଭାବରେ ଦ୍ରବଣୀୟତା ବଢ଼େ, ଆମେ ଜାଣିଲେ, ଏଟା ମନେ ରଖିବ। ଦ୍ରବଣୀୟତା ଏକ ଭୌତିକ ପରିବର୍ତ୍ତନ ଅଟେ, କାରଣ ପୁଣି ଆମେ ଯଦି ସେ ପାଣିକୁ ଗରମ କରିଦେଲେ ବାଷ୍ପ ହୋଇ ଉଡ଼ିଗଲା ପରେ ସେଥିରୁ ଲୁଣ ମିଳିପାରିବ। ବିଭିନ୍ନ ଦ୍ରାବର ଦ୍ରବଣୀୟତା ଗୋଟିଏ ଦ୍ରାବକରେ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ମନେ ରହିଲା? ମନେ ରହିଲା? ଆଚ୍ଛା, ପ୍ରଶ୍ନ ଉତ୍ତର ଏବେ କରିବା। ନିମ୍ନଲିଖିତ ପରିବର୍ତ୍ତନ ମଧ୍ୟ କେଉଁଗୁଡ଼ିକ ପ୍ରତ୍ୟାବର୍ତ୍ତୀ, କେଉଁ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଲେଖିବ। ହେଲା, ଫୁଲରୁ ଫଳ ହେବା, ଏଟା ହେଇଯିବ ଅପ୍ରତ୍ୟାବର୍ତ୍ତୀ, ପ୍ରତ୍ୟାବର୍ତ୍ତୀ, କାରଣ ଆଉ ପୁଣି ଫୁଲ ହେଇପାରିବ। ଲାଜକୁଳି ଲତା ହେଉଛି ପ୍ରତ୍ୟାବର୍ତ୍ତୀ, ପୁଣି ସେ ଠିକ୍ ହେଇଯିବ। ଲୁହାରେ କଳଙ୍କି ଲାଗିବା ଅପ୍ରତ୍ୟାବର୍ତ୍ତୀ। ଲୁହାକୁ ଖଣ୍ଡକୁ ଚୁମ୍ବକରେ ପରିଣତ କରିବ, ପୁଣି ସିଏ ହେଇଯିବ, ସେଟା ହେଉଛି ପ୍ରତ୍ୟାବର୍ତ୍ତୀ। ଏଟା ହେଉଛି ତୁମର କ'ଣ, ଲୁହାକୁ ଚୁମ୍ବକ ଘଷି ଘଷି କରିବ, ପୁଣି କିଛି ସମୟ ପରେ ସିଏ ପୁଣି କ'ଣ ଲୁହାର କାମ କରିବ, ତା ଚୁମ୍ବକତା ନଷ୍ଟ ହେଇଯାଏ। ବା ଏଟା ହେଉଛି ଇଲେକ୍ଟ୍ରିକାଲ ମ୍ୟାଗ୍ନେଟ୍। ଇଲେକ୍ଟ୍ରିକାଲ ମ୍ୟାଗ୍ନେଟ୍, ଲୁହାକୁ ଇଲେକ୍ଟ୍ରିକ୍ କରେଣ୍ଟ ଦେଲେ ସିଏ ପୁଣି କ'ଣ, ଲୁହା ଖଣ୍ଡ ଯେତେବେଳେ ଚୁମ୍ବକ ଭଳିଆ କାମ କରିବ, ପୁଣି ଇଲେକ୍ଟ୍ରିକ୍ କରେଣ୍ଟ ନ ଛାଡ଼ିଦେଲେ ସିଏ ପୁଣି କ'ଣ ହେବ, ଲୁହା ଭଳିଆ କାମ କରିବ, ସେଟା ହେଉଛି ପ୍ରତ୍ୟାବର୍ତ୍ତୀ। ଆଚ୍ଛା, ନିମ୍ନୋକ୍ତ ପ୍ରକାର କେଉଁଟି ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଭୌତିକ, ରାସାୟନିକ ଲେଖିବ। କିରୋସିନର ଦହନ କ'ଣ ହେଇଯିବ? କିରୋସିନ ଦହନ ହେଇଗଲା ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଭୌତିକ, ରାସାୟନିକ। ଅସ୍ଥାୟୀ, ଏଇଟା ତ ସ୍ଥାୟୀ ହେଇଗଲା, ପ୍ରତ୍ୟାବର୍ତ୍ତୀ ନୁହଁ, ଭୌତିକ ଓ ରାସାୟନିକ, ଏଟା ରାସାୟନିକ ଲେଖିଦିବ। କଳଙ୍କି ଲୁହା ଲାଗିବା ରାସାୟନିକ।
ବେଶୀ ବେଶୀ ଲୁଣ ଜଳ ଦ୍ରବୀଭୂତ ପାଇଁ ସନ୍ତୃପ୍ତ ଦ୍ରବଣ ତିଆରି କରିବା ପ୍ରସାର। ଏଇଟା କ'ଣ? ଏଇଟା ହେଉଛି ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ଦ୍ରବଣ। କ'ଣ ହେବ? ପୁଣି ତାକୁ ଇଏ କରିପାରିବ। ବୁଟକୁ ପାଣିରେ ବତୁରାଇ ଫୁଲାଇବା ଭୌତିକ, ଆଉ କିଛି ହେଲାନି। ଚୁମ୍ବକ ଦଣ୍ଡକୁ ଗରମ କରିବା ଭୌତିକ, ଖାଲି ଗରମ କଲ, ମନେ ରହିଲା। ଆଚ୍ଛା, ଜଳକୁ ମିଶ୍ରିକୁ ଜଳରେ ମିଶାଇ ସରବତ କରିବା ବେଳେ କେଉଁ ପରିବର୍ତ୍ତନ ହୁଏ? ଆଗେ 3 ନମ୍ବର ଦେଖିବା। 2 ନମ୍ବର ଆମର ସରିଲା। 3 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଗୋଟିଏ ଦୁଇଟି ବାକ୍ୟରେ ଲେଖ। ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା କେଉଁ ପ୍ରକାର ପରିବର୍ତ୍ତନ? ଏଟାକୁ ମୁଁ କହିବି, କାରଣ ଲୁହା କଣ୍ଟାକୁ ଗରମ କଲେ ସେଇ ଲୁହା କଣ୍ଟା ହିଁ ରହିବ। ତ ଏଟା ହେବ କ'ଣ? ଭୌତିକ। ଭୌତିକ, କାରଣ କିଛି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ। ଗୋଟେ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି ଜାଣିବ କିପରି? ଯେତେବେଳେ ଜାଣିବା ଆମେ ନୂତନ ପଦାର୍ଥ ସୃଷ୍ଟି ହେଉଛି, ନୂତନ ପଦାର୍ଥ ସୃଷ୍ଟି ହେବ, ଆଉ ସେ ଯେଉଁ ପ୍ରତିକ୍ରିୟା ହେଉଛି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ହେଇଥିବ। ହେଲା, ଏଇ କଣ୍ଡିସନ ହିସାବରେ ଆମେ ଜାଣିବା ଯେ ରାସାୟନିକ ପରିବର୍ତ୍ତନ ଘଟିଲା। ମିଶ୍ରିକୁ ଜଳରେ ମିଶାଇ ସରବତ ପ୍ରସ୍ତୁତ କଲାବେଳେ ଏଟା କ'ଣ ହେବ? ଭୌତିକ। ହେଲା। ଆଚ୍ଛା, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତୃତୀୟ ଜଳରେ ଦ୍ରବୀଭୂତ ହୁଏ, ଏହା ତାର କି ପ୍ରକାର ଗୁଣ? ଦ୍ରବଣୀୟତା। ଦ୍ରବଣୀୟତା, ଯେଉଁଟା ମିଳେଇଯିବ ତାକୁ ଦ୍ରବଣୀୟତା। ଅତି ସନ୍ତୃପ୍ତ ଲବଣ ଦ୍ରବଣ କାହାକୁ କୁହାଯାଏ? କ'ଣ କହିଥିଲି? ସନ୍ତୃପ୍ତ ଦ୍ରବଣକୁ ଗରମ କଲେ କ'ଣ ହେବ? ଗରମ କଲେ ସିଏ ପୁଣି ତାର ଦ୍ରବଣୀୟତା ବୃଦ୍ଧି ପାଏ, ତାକୁ ଅତି ସନ୍ତୃପ୍ତ ଦ୍ରବଣ କୁହାଯାଏ। ତାପର ପରିବର୍ତ୍ତନରେ ଦ୍ରବଣ କି ପ୍ରକାର ପ୍ରଭାବିତ ହୁଏ? କ'ଣ ହେବ ନା ଦ୍ରବଣୀୟତା, ତାପ ପ୍ରଭାବରେ ଦ୍ରବଣୀୟତା ବଢ଼ିଯିବ, ବଢ଼ିଯିବ ଲେଖିଦେବ। ହେଲା। ଜଳରେ ଦ୍ରବୀଭୂତ ନ ହେଉଥିବା ଚାରି ଗୋଟି ପଦାର୍ଥ ନାମ ଲେଖ। ଜଳରେ କ'ଣ? ଲୁହା, ମୁଁ କ'ଣ ଗୋଡ଼ି, ବାଲି, ଆଉ କ'ଣ ଜଳରେ ଦ୍ରବୀଭୂତ ହେବନି? ସୁନା, ଏଗୁଡ଼ା ସବୁ ଜଳରେ ଦ୍ରବୀଭୂତ ହେବ ନାହିଁ। କାରଣ ଦର୍ଶାଅ। କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ କାରଣ ଛେନା ହେଉଛି ଗୋଟେ ନୂତନ ପଦାର୍ଥ। ଛେନା ହେଉଛି ନୂତନ ପଦାର୍ଥ, ପ୍ରଥମ କାରଣ। ଦ୍ୱିତୀୟ ହେଉଛି ପୁଣି ଛେନାରୁ ଆମେ କ୍ଷୀର ପାଇପାରିବା ନାହିଁ, ତେଣୁକରି ଏହା ଏକ ରାସାୟନିକ ପରିବର୍ତ୍ତନ। ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ଲୁଣକୁ ଗୁଣ୍ଡ କରିବା ହେଉଛି ଗୋଟେ ଭୌତିକ ପରିବର୍ତ୍ତନ, କାରଣ ଏହାଦ୍ୱାରା କିଛି ନୂତନ ପଦାର୍ଥ ସୃଷ୍ଟି ହେଉନାହିଁ। ସେଇ ଲୁହା ଲୁଣ ଲୁଣ ହିଁ ରହୁଛି, ନୂତନ ପଦାର୍ଥ ହେଉନାହିଁ, ତେଣୁକରି ଏଟା ଏକ ଭୌତିକ ପରିବର୍ତ୍ତନ। ଏହା ଏକ ରାସାୟନିକ ପରିବର୍ତ୍ତନ ନୁହେଁ, ଏକ ଭୌତିକ ପରିବର୍ତ୍ତନ। ପାର୍ଥକ୍ୟ ଦର୍ଶାଅ। ରାସାୟନିକ ଭୌତିକ ମୁଁ କହିଥିଲି। ପ୍ରଥମ ପଏଣ୍ଟ ହେଉଛି ଏଥିରେ ସ୍ଥାୟୀ କ'ଣ ଭୌତିକ, ଏପଟେ ଲେଖିଦେବ ଭୌତିକ, ଏପଟେ ଲେଖିଦେବ ରାସାୟନିକ। ଏଟା ହେଉଛି ଅସ୍ଥାୟୀ, ଏଟା ହେଉଛି ସ୍ଥାୟୀ, ଏଟା ହେଉଛି ଅପ୍ରତ୍ୟାବର୍ତ୍ତୀ, ନା ଏଟା ହେଉଛି ପ୍ରତ୍ୟାବର୍ତ୍ତୀ, ପ୍ରତ୍ୟାବର୍ତ୍ତୀ ଭୌତିକ, ରାସାୟନିକ ହେଉଛି ଅପ୍ରତ୍ୟାବର୍ତ୍ତୀ। 3 ନମ୍ବର ପଏଣ୍ଟ ହେଲା ଏଥିରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ରାସାୟନିକରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ତିନିଟା ପଏଣ୍ଟ ଲେଖିଦେବ। ସନ୍ତୃପ୍ତ ଦ୍ରବଣ, ଅସନ୍ତୃପ୍ତ ଦ୍ରବଣ। ସନ୍ତୃପ୍ତ ଦ୍ରବଣ କାହାକୁ କୁହାଯାଏ? ଯେଉଁ ଦ୍ରବଣରେ କ'ଣ ନା ଆଉ ଦ୍ରବକରେ ଦ୍ରବ ଆଉ ଦ୍ରବୀଭୂତ ହେବ ନାହିଁ, ସେଟା ସନ୍ତୃପ୍ତ। ଯେଉଁଥିରେ କ'ଣ ହେବ, ଆହୁରି ଦ୍ରବଣରେ ବା ଯେଉଁ ଦ୍ରବକରେ ଦ୍ରବ କ'ଣ ହେବ, ଦ୍ରବୀଭୂତ ହେବ, ସେଟା ହେଉଛି ଅସନ୍ତୃପ୍ତ। ତା ଅର୍ଥ ହେଉଛି ଉଦାହରଣ ସ୍ୱରୂପ ପାଣି, ପାଣିରେ ଲୁଣ ପକାଇବ, ପାଣି ହେଉଛି ଦ୍ରବ କ ଆଉ ଦ୍ରବ ହେଉଛି ଲୁଣ, ପକେଇଲ, ସେଟା ପ୍ରଥମ ଷ୍ଟେଜରେ ହେଲା କ'ଣ ଅସନ୍ତୃପ୍ତ ଦ୍ରବଣ। ତାପରେ ଲୁଣ ମିଶାଇ ମିଶାଇ ଚାଲିଲ, ଯେତେବେଳେ ଆଉ ଲୁଣ ମିଶିବ ନାହିଁ, ସେଟା ହେଇଯିବ ସନ୍ତୃପ୍ତ ଦ୍ରବଣ। ଏଇ ଉଦାହରଣ ଦୁଇଟା ଲେଖିଦେବ ଆଉ ତାଙ୍କର ଯେଉଁଗୁଡ଼ା କହିଲି କାହାକୁ କୁହାଯାଏ ଲେଖିଦେବ, ତାହେଲେ ତୁମର ହେଇଗଲା। ମନେ ରହିଲା? ସବୁ ପ୍ରଶ୍ନ ଉତ୍ତର ପାଇଗଲେ। ଧନ୍ୟବାଦ।